ହ୍ୟାଲୋ ଏଭ୍ରିୱାନ୍, ଯେଉଁ ପିଲାମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡର ଥିବା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଥିଲେ, କିନ୍ତୁ ଏଯାଏଁ ସ୍କଲାରସିପ୍ ଟଙ୍କା ପାଇନାହାନ୍ତି, ସେହି ପିଲାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ପିଲାମାନେ, ବହୁତ SC caste ପିଲାଙ୍କର scholarship status partial payment success ଦେଖାଉଛି ଆଣ୍ଡ ତାଙ୍କୁ ସେକେଣ୍ଡ ଫେଜ୍ ପେମେଣ୍ଟ ମିଳିନି, ଫାଷ୍ଟ ଫେଜ୍ ପେମେଣ୍ଟ ମିଳିସାରିଛି। ଆଉ କିଛି ST category ଷ୍ଟୁଡେଣ୍ଟମାନଙ୍କର ସ୍କଲାରସିପ୍ ଷ୍ଟାଟସ୍ ପେଣ୍ଡିଂ ଫର୍ ଡିସବର୍ସମେଣ୍ଟରେ ଅଛି, ନେକ୍ସଟ ଷ୍ଟେପ୍ ଫରୱାର୍ଡ଼ ହେଉନାହିଁ। ଆଉ ରେଷ୍ଟ ଯେଉଁ ପିଲା ରହିଲେ, ସେମାନଙ୍କର ସ୍କଲାରସିପ୍ ଷ୍ଟାଟସ୍ଟି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟିରେ ରହିଛି। ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟିର ନେକ୍ସଟ ଷ୍ଟେପ୍ ରହୁଛି ପେମେଣ୍ଟ ପ୍ରୋସିଡ୍। ତ ପିଲାମାନେ ବାରମ୍ବାର କୋଶ୍ଚିନ୍ ପଚାରୁଛନ୍ତି କି ମ୍ୟାମ୍, ଆମର ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ବହୁତ ଦିନରୁ ରହିଛି, ଷ୍ଟାଟସ୍ରେ କିଛି ବି ପରିବର୍ତ୍ତନ ହେଉନି, ଆମର ପେମେଣ୍ଟ ପ୍ରୋସିଡ୍ ଜମା ଷ୍ଟାଟସ୍ ଚେଞ୍ଜ ହେଉନି, ତ କ'ଣ କରିବା ଆଉ ପେମେଣ୍ଟ କେବେ ମିଳିବ? ଏଇ ରିଲେଟେଡ଼୍ କୋଶ୍ଚିନ୍ ପିଲାମାନେ ବାରମ୍ବାର ପଚାରୁଛନ୍ତି। ତେଣୁ ଏଇ ଭିଡ଼ିଓଟି ମୁଁ ନେଇ ଆସିଛି। ତ ଆଜିର ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି ତୁମମାନଙ୍କୁ ଆପ୍ରୋକ୍ସିମେଟ୍ କେତେ ଦିନ ଭିତରେ ସ୍କଲାରସିପ୍ ପେମେଣ୍ଟ ମିଳିବ ଆଣ୍ଡ ତୁମର ଏଇ ଯେଉଁ ସର୍ଭରଟି କ'ଣ ପାଇଁ ଏମିତି ଡାଉନ୍ ହେଉଛି, ସେ ରିଲେଟେଡ଼୍ ସବୁ ଡିସ୍କସନ୍ କରିବା। ତେଣୁ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଓଡ଼ିଶାରେ ଯେତେବେଳେ ବି ଯେଉଁ ସ୍କଲାରସିପ୍ ବାହାରିବ, ତା'ର ସର୍ବପ୍ରଥମ ଅପଡ଼େଟ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ହିଁ ଆପଣମାନଙ୍କୁ ସର୍ବପ୍ରଥମେ ଦେଇଦିଆଯିବ। ତ ଚାଲନ୍ତୁ ପିଲାମାନେ, ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ରହିଛି ଆଣ୍ଡ ଆପଣମାନେ ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ହେଉ, ଆପଣମାନେ ଏଇ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ହିଁ ଆପ୍ଲାଏ କରିବେ। ବୁଝିପାରିଲେ ଆପଣମାନେ? ତ ସିମ୍ପଲି ମୁଁ କ'ଣ କରିବି ନା ଏବେ ଲଗ୍ଇନ୍ କରିବି। ବୁଝିପାରିଲେ? ଆପଣମାନେ ସିମ୍ପଲି ଲଗ୍ଇନ୍ କରିକି ଆପଣଙ୍କ ସ୍କଲାରସିପ୍ ଷ୍ଟାଟସ୍ ଦେଖିପାରିବେ। ମୁଁ ଏବେ ଲଗ୍ଇନ୍ କରୁଛି। ଦେଖନ୍ତୁ, ଲଗ୍ଇନ୍ କଲେ ତାପରେ ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଯେଉଁ ଅଛି, ତାପରେ କ୍ଲିକ୍ କରିବେ। ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଉପରେ ଆପଣମାନେ ଆପଣଙ୍କର ଆଧାର ନମ୍ବର, ପାସୱାର୍ଡ଼, କ୍ୟାପଚା ଫିଲ୍ କରିକି ଆପଣମାନେ ସିମ୍ପଲି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କରିକି ଆପଣମାନେ ଆପଣଙ୍କ ଷ୍ଟାଟସ୍ଟି ଚେକ୍ କରିପାରିବେ। ତ ଯେଉଁ ପିଲାମାନଙ୍କୁ ପଇସା ମିଳେ ନାହିଁ, ସେମାନଙ୍କର ସ୍କଲାରସିପ୍ ଷ୍ଟାଟସ୍ଟି sanction by approve authority show କରୁଛି। ତ ସେମାନେ ବାରମ୍ବାର ପଚାରୁଛନ୍ତି, ମ୍ୟାମ୍, ଆମକୁ କେବେ ପେମେଣ୍ଟ ମିଳିବ? ତ ପିଲାମାନେ, ଆପଣମାନେ ସମସ୍ତେ ଜାଣିଥିବେ, ଏକାଡେମିକ୍ ଇୟର୍ 2024-25ର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଉଭୟ ରିନ୍ୟୁଆଲ୍ ଆଣ୍ଡ ଫ୍ରେଶ୍ ଆପ୍ଲାଏ ସରିଯାଇଛି ଆଣ୍ଡ ଆପଣଙ୍କର 2025-26 ଶିକ୍ଷାବର୍ଷ ମଧ୍ୟ ଆରମ୍ଭ ହୋଇଗଲାଣି ଆଣ୍ଡ 2025-26ର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ବହୁତ ଜଲ୍ଦି ଆସିବାକୁ ଯାଉଛି। କିନ୍ତୁ ଏଯାଏଁ ଆପଣଙ୍କର 2024-25ରେ ଯେଉଁ ପିଲାମାନେ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ତାଙ୍କୁ ସ୍କଲାରସିପ୍ ପେମେଣ୍ଟ ମିଳିନି। ସ୍କଲାରସିପ୍ ପେମେଣ୍ଟ ବିଳମ୍ବକୁ ନେଇ ମଧ୍ୟ ଆପଣଙ୍କର ନ୍ୟୁଜ୍ ପେପର୍ ଏଡ଼ିସନ୍ ବାହାରିଥିଲା, ମୁଁ ମଧ୍ୟ ଟ୍ୱିଟ୍ କରିଥିଲି, ତ ଆପଣମାନେ ସମସ୍ତେ ଚେକ୍ କରିଥିବେ। କିନ୍ତୁ ଏଯାଏଁ ଆପଣମାନଙ୍କର ଆହୁରି ଅନେକ ପିଲା ରହିଯାଇଛନ୍ତି, ଯେଉଁମାନଙ୍କର scholarship status sanction by approve authority show କରୁଛି, ପେମେଣ୍ଟ ମିଳିନି। ଆଉ କିଛି ପିଲା ଯେଉଁମାନେ SC category, ସେମାନଙ୍କର ପାର୍ସିଆଲ୍ ପେମେଣ୍ଟ ଦେଖିକି ଫାଷ୍ଟ ଫେଜ୍ ପେମେଣ୍ଟ ମିଳିଛି ଆଉ ସେକେଣ୍ଡ ଫେଜ୍ ପେମେଣ୍ଟ ଏଯାଏଁ ମିଳିନି। ଆଉ କିଛି ST category ପିଲାଙ୍କର ସ୍କଲାରସିପ୍ ଷ୍ଟାଟସ୍ଟି ପେଣ୍ଡିଂ ଫର୍ ଡିସବର୍ସମେଣ୍ଟରେ ରହିଛି ଆଉ ନେକ୍ସଟ ଷ୍ଟେପ୍ ଫରୱାର୍ଡ଼ ହେଉନାହିଁ। ତ ସବୁ ପିଲାଙ୍କ ମନରେ ବାସ୍ ଗୋଟେ ଡାଉଟ୍, ମ୍ୟାମ୍, ଆମକୁ ପଇସା କେବେ ମିଳିବ? ତ ଦେଖନ୍ତୁ, ଆପଣଙ୍କର 2024-25 ଏକାଡେମିକ୍ ଇୟର୍ର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର apply and renewal date already ଶେଷ ହୋଇସାରିଛି, ଜାଣିପାରିଲେ? ଆଣ୍ଡ ଆପଣଙ୍କ ସର୍ଭର ଡାଉନ୍ ହେବାର କାରଣ ଦେଖନ୍ତୁ, ପ୍ରତିବର୍ଷ ଆପଣଙ୍କର ମାନେ ଯେଉଁ ସର୍ଭରଟି କ'ଣ କରାଯାଏ, ତାକୁ ଅପଡ଼େଟ୍ କରାଯାଏ। ବୁଝିପାରିଲେ? ଏଇ ୱେବସାଇଟ୍କୁ ଅପଡ଼େଟ୍ କରାଯାଏ। ଅପଡ଼େଟ୍ କଲେ କ'ଣ ହେବ ନା ଆପଣଙ୍କ ଦେଖନ୍ତୁ, 2025-26ର ନୂଆ ସବୁ ସ୍କଲାରସିପ୍ ଆସିବ। ଆପଣଙ୍କର ଗୋଟେ ଏକ୍ଜାମ୍ପଲ୍, SC, ST and MBC welfare ଡିପାର୍ଟମେଣ୍ଟଙ୍କ ତରଫରୁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆସେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟଙ୍କ ତରଫରୁ ଇ ମେଧାବୃତ୍ତି ଆସେ। ଠିକ୍ ସେମିତି ଏ ବର୍ଷ 2024-25 ଶିକ୍ଷାବର୍ଷରେ ଆସିସାରିଛି ଆଉ ଡେଟ୍ ମଧ୍ୟ ସରିଯାଇଛି। ଆପଣମାନେ ଜାଣିଛନ୍ତି, 2025-26 ଶିକ୍ଷାବର୍ଷ ଆରମ୍ଭ ହୋଇଗଲାଣି। 2025-26 ଶିକ୍ଷାବର୍ଷର ବହୁତ ଜଲ୍ଦି ସ୍କଲାରସିପ୍ ଆସିବାକୁ ଯାଉଛି। ସେଇଥିପାଇଁ ଆପଣଙ୍କର ସର୍ଭରଟାକୁ କ'ଣ କରାଯାଉଛି, ଟିକେ ଅପଡ଼େଟ୍ କରାଯାଉଛି। ବୁଝିପାରିଲେ ଆପଣମାନେ? ସେ ଅପଡ଼େଟ୍ କରାହେଉଛି ବୋଲି ଆପଣଙ୍କର କ'ଣ ହେଉଛି ନା ଟିକେ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର ଷ୍ଟାଟସ୍ ଚେକ୍ କରିବାରେ। ବୁଝିପାରିଲେ? ତାପରେ ଆପଣ କ'ଣ କରିବେ ନା ଏବେ ୱେଟ୍ କରନ୍ତୁ, ବହୁତ ଜଲ୍ଦି ଆପଣଙ୍କର ସ୍କଲାରସିପ୍ ପେମେଣ୍ଟ ମିଳିଯିବ। ଲାଷ୍ଟ ପେମେଣ୍ଟ ପିଲାଙ୍କୁ ମିଳିଥିଲା, ଗୋଟେ ମିଳିଥିଲା ଜୁନ୍ 19ରେ, ଆଉ ଗୋଟେ ଜୁଲାଇ 1, ଆଉ ଗୋଟେ ଜୁଲାଇ 3। ବୁଝିପାରିଲେ? ତ ଜୁଲାଇ ମାସରେ ମଧ୍ୟ ପିଲାଙ୍କୁ ପେମେଣ୍ଟ ମିଳୁଛି। ତ ଆମେ ଆଶା ରଖି ଚାଲିବା କି ଜୁଲାଇ ମନ୍ଥ ଭିତରେ ହିଁ ସବୁ ପିଲାଙ୍କୁ ପେମେଣ୍ଟ ମିଳିଯିବ। ଯେହେତୁ ଆପଣଙ୍କର ଜୁଲାଇ ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର 2025-26ର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆସିବ, ତା ପୂର୍ବରୁ ସବୁ ପିଲାଙ୍କୁ, ଯେଉଁମାନଙ୍କର ପେଣ୍ଡିଂ ରହିଛି 2024-25ର, ସବୁ ପିଲାଙ୍କୁ ପେମେଣ୍ଟ ମିଳିଯିବ। ଏଇଟା ଜାଣିଥାନ୍ତୁ ଆପଣମାନେ। ବୁଝିପାରିଲେ? ଆପଣଙ୍କର ସ୍କଲାରସିପ୍ ଷ୍ଟାଟସ୍ କ'ଣ ଶୋ କରୁଛି ଏବେ, ଆପଣମାନେ ଆମକୁ ଚାହିଁଲେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଣ୍ଡ ଯେଉଁ ପିଲାମାନେ ଏଯାଏଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆପଣଙ୍କ ଭଳିଆ ପାଖାପାଖି 1200+ ପିଲା ଅଲରେଡ଼ି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଗଲେଣି ଆଣ୍ଡ ଯାହା ଡାଉଟ୍ ସେଠି ମୋତେ ଡାଇରେକ୍ଟ ସେମାନେ ପଚାରୁଛନ୍ତି ଏବଂ ମୁଁ ସେମାନଙ୍କୁ ଆନ୍ସର୍ ଦେଉଛି। ଆଉ ଯଦି ବି କିଛି ଏକ୍ସଟ୍ରା ରହିଲା, ଆପଣମାନେ କମେଣ୍ଟ ସେକ୍ସନରେ ପଚାରିଲେ ମଧ୍ୟ ମୁଁ ସବୁ ପିଲାଙ୍କର ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ବୁଝିପାରିଲେ ତ? ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରତିବର୍ଷ +2, +3, PG, B.Ed ଇତ୍ୟାଦି କୋର୍ସ କରୁଥିବା ପିଲାମାନଙ୍କୁ ଏଇ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ମିଳେ। କିନ୍ତୁ ଏଇ ବର୍ଷ ଆପଣଙ୍କର ଟିକେ ବିଳମ୍ବ ହୋଇଛି। ଆଣ୍ଡ ଆପଣଙ୍କର ଏଇ ବିଳମ୍ବ ହୋଇଥିବାରୁ ଆପଣଙ୍କ ନ୍ୟୁଜ୍ ପେପରରେ ମଧ୍ୟ ଏଡ଼ିସନ୍ ବାହାରିଥିଲା। ଯଦି ଚାହିଁବେ, ମୁଁ ସେ ଏଡ଼ିସନ୍ ଆପଣଙ୍କୁ ଦେଖାଇଦେବି। ଆଣ୍ଡ ମୁଁ ଯେଉଁ ଟ୍ୱିଟ୍ କରିଥିଲି, ଯେଉଁ ପୋଷ୍ଟରେ, ଆପଣଙ୍କୁ ସେ ଟ୍ୱିଟ୍ ବି ମଧ୍ୟ ଦେଖାଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ଏଠି କ'ଣ ଲେଖା ହେଇଛି, ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ମିଳିବାରେ ବିଳମ୍ବ। ତ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ମିଳିବାରେ ଆପଣଙ୍କର ବିଳମ୍ବ ହୋଇଛି। ଆଣ୍ଡ 2024-25 ଶିକ୍ଷାବର୍ଷ ପାଇଁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପାଇନାହାନ୍ତି ବହୁ ଛାତ୍ରଛାତ୍ରୀ। ଆପଣମାନେ ଜାଣିଛନ୍ତି, 2024-25 ଶିକ୍ଷାବର୍ଷର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଏଯାଏଁ ଆସିନାହିଁ କିଛି ପିଲାଙ୍କର। ଆଣ୍ଡ ବିଭାଗୀୟ ଅଧିକାରୀଙ୍କୁ ପଚାରିଲେ ଅପେକ୍ଷା କରିବାକୁ କହୁଛନ୍ତି। କିଛି ପିଲାଙ୍କୁ ଛାତ୍ରବୃତ୍ତି ମିଳିଥିଲା ବେଳେ ଆହୁରି ବହୁ ଛାତ୍ରଛାତ୍ରୀ ଏଯାଏଁ ସ୍କଲାରସିପ୍ ପେମେଣ୍ଟ ପାଇନାହାନ୍ତି। ବାରମ୍ବାର ଆବେଦନ ଓ ଯାଞ୍ଚ ଅବଧି ବଢ଼ାଯାଇଥିଲେ ହିଁ ଛାତ୍ରବୃତ୍ତି ପ୍ରଦାନ କେବେ ମିଳିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ତ ଆପଣଙ୍କର ପେମେଣ୍ଟ କେବେ ମିଳିବ, ସେଇ ରିଲେଟେଡ଼ କିଛି ବି ଆପଣଙ୍କର ସ୍ପଷ୍ଟ ସୂଚନା ନାହିଁ। ଛାତ୍ରବୃତ୍ତି ମିଳିବାରେ ବିଳମ୍ବ ହେଉଥିବାରୁ ଛାତ୍ରଛାତ୍ରୀଙ୍କ ମନରେ ଅସନ୍ତୋଷ ଲାଗିଛି। ଆଗାମୀ ଦିନରେ ଆନ୍ଦୋଳନ ନେଇ ସେମାନେ ଚେତାବନୀ ଦେଇଛନ୍ତି। ତ ପିଲାମାନେ ବହୁତ ଦିନରୁ, ପିଲା ପାଖାପାଖି 4-5 ମାସ ହେଲାଣି ପିଲାମାନେ ୱେଟ୍ କରିଛନ୍ତି ସ୍କଲାରସିପ୍ ପେମେଣ୍ଟ କେବେ ମିଳିବ, କିନ୍ତୁ ଏଯାଏଁ ସେମାନଙ୍କୁ ସ୍କଲାରସିପ୍ ପେମେଣ୍ଟ ମିଳିନାହିଁ। ତ ଦେଖନ୍ତୁ, ସ୍କଲାରସିପ୍ ପେମେଣ୍ଟ କେବେ ମିଳିବ ତା ତ ପର୍ଟିକୁଲାର ଡେଟ୍ କହିପାରିବା ନାହିଁ। ଯାହା ଜଣାପଡ଼ୁଛି, ଆପଣଙ୍କର ଏଇ ଜୁଲାଇ ମାସ ଭିତରେ ହିଁ ଆପଣମାନଙ୍କୁ ପେମେଣ୍ଟ ମିଳିଯିବ। ବାସ୍, ସମସ୍ତେ ଅପେକ୍ଷା କରନ୍ତୁ। ତ ଦେଖନ୍ତୁ, ଏଯାଏଁ ମିଳିଲାନି ପୋଷ୍ଟ ମ୍ୟାଟ୍ରିକ୍ ଛାତ୍ରବୃତ୍ତି। ଆପଣଙ୍କୁ ଏଯାଏଁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପିଲାଙ୍କୁ ମିଳିଲାନି। ତ ପିଲାମାନେ ବହୁତ ଡାଉଟ୍ରେ ରହିଛନ୍ତି, ଦ୍ୱନ୍ଦ୍ୱରେ ରହିଛନ୍ତି। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟିର ଅର୍ଥ ଆପଣଙ୍କର ସ୍କଲାରସିପ୍ ଷ୍ଟାଟସ୍ଟି ଫୁଲି ଭେରିଫାଏଡ଼୍, ମାନେ ଆପଣମାନେ ସ୍କଲାରସିପ୍ ପେମେଣ୍ଟ ପାଇବା ପାଇଁ 100% ଯୋଗ୍ୟ। ଟିକେ ଲେଟ୍ ହେଉଛି, କିନ୍ତୁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପେମେଣ୍ଟ ମିଳିବ। ଆପଣମାନେ ବାସ୍ ୱେଟ୍ କରନ୍ତୁ। 2025-26 ଶିକ୍ଷାବର୍ଷର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆସିବା ପୂର୍ବରୁ ଆପଣ ସମସ୍ତଙ୍କୁ ସ୍କଲାରସିପ୍ ପେମେଣ୍ଟ ମିଳିଯିବ। ବୁଝିପାରିଲେ ଆପଣମାନେ? ତାପରେ ଦେଖନ୍ତୁ, 2024-25 ଶିକ୍ଷାବର୍ଷ ପୋଷ୍ଟ ମ୍ୟାଟ୍ରିକ୍ ଛାତ୍ରବୃତ୍ତି ଏଯାବତ ମିଳିନି। ଆବେଦନର 5 ମାସ ବିତି ଯାଇଥିଲେ ହିଁ ପିଲାଙ୍କୁ ଏହି ସ୍କଲାରସିପ୍ ଟଙ୍କା ମିଳିନି। ଏନେଇ ଛାତ୍ରଛାତ୍ରୀ ଓ ସାମାଜିକ ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି। ବୁଝିପାରିଲେ ତ? ଦେଖନ୍ତୁ, ଏନେଇ ହେଲ୍ପଲାଇନ୍ ନମ୍ବରକୁ ବିଭାଗକୁ ପଚାରିଲେ କୌଣସି ଉତ୍ତର ମିଳୁନଥିବା ନେଇ ଜଣେ ଶିକ୍ଷାର୍ଥୀ ଅଭିଯୋଗ କରିଛନ୍ତି। ଅନୁସୂଚିତ ଜାତି, OBC, ଆପଣଙ୍କର EWS ବର୍ଗର ଶିକ୍ଷାର୍ଥୀମାନଙ୍କୁ ଛାତ୍ରବୃତ୍ତି ମିଳେ। ଦେଖନ୍ତୁ, 5 ମାସ ହେଲାଣି ଶିକ୍ଷାର୍ଥୀ ଆବେଦନ କଲେଣି, କିନ୍ତୁ ଏଯାବତ ଛାତ୍ରବୃତ୍ତି ମିଳିନି। ଏପରିକି 2025-26 ଶିକ୍ଷାବର୍ଷ ମଧ୍ୟ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, କିନ୍ତୁ 2024-25 ଶିକ୍ଷାବର୍ଷର ସ୍କଲାରସିପ୍ ନେଇକି କିଛି ଆପଣଙ୍କର ଇନଫର୍ମେସନ୍ ନାହିଁ। ତାପରେ ଅଭିଯୋଗକାରୀ ପୋଷ୍ଟରେ ଅପଲୋଡ଼ ହୋଇଥିବା ଫଟୋ ଦର୍ଶାଉଛନ୍ତି, ଗତ ଡିସେମ୍ବର ଜାନୁଆରୀ ମାସରୁ ଅନେକ ପିଲା ଆବେଦନ କଲେଣି, କିନ୍ତୁ ଏଯାବତ ସ୍କଲାରସିପ୍ ପେମେଣ୍ଟ ପିଲାଙ୍କୁ ମିଳିନି। ତାପରେ ଏହି ସ୍କଲାରସିପ୍ ଯୁକ୍ତ 2, ଯୁକ୍ତ 3, PG, ବିଏଡ଼୍ଠୁ ଆରମ୍ଭ କରି ବୈଷୟିକ ଶିକ୍ଷାର୍ଥୀମାନଙ୍କୁ ସମସ୍ତଙ୍କୁ ପେମେଣ୍ଟ ଦିଆଯାଏ। ବର୍ଷକୁ ଥରେ ଏହି ଛାତ୍ରବୃତ୍ତି ଦିଆଯାଏ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ ବୋଲି ଅଭିଯୋଗ ହୋଇଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ହିଁ ଯୋଗାଯୋଗ ହୋଇପାରିନାହିଁ। ତ ଆପଣଙ୍କର ଦେଖାଇଦେଲି। ତ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍କୁ ନେଇକି ନ୍ୟୁଜ୍ ପେପରରେ ମଧ୍ୟ ଏଡ଼ିସନ୍ ବାହାରିଥିଲା, ବିଳମ୍ବ ହେଉଛି ବୋଲି। ତ 2025-26 ଶିକ୍ଷାବର୍ଷର ସ୍କଲାରସିପ୍ ଆବେଦନ ଆସିବା ପୂର୍ବରୁ ଆପଣ ସମସ୍ତଙ୍କୁ 2024-25 ଶିକ୍ଷାବର୍ଷର ସ୍କଲାରସିପ୍ ପେମେଣ୍ଟ ମିଳିଯିବ। ବାସ୍, ସମସ୍ତେ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କର କିଛି ଏକ୍ସଟ୍ରା ଡାଉଟ୍ ରହିଗଲା, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ସେଠି ଜଏନ୍ କରିବେ। ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks everyone, thanks for watching.